କଳିଙ୍ଗ ସମାଚାର।
ବର୍ତ୍ତମାନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ଜାରି ରହିଥିବା ସମଲେଇ ଯୋଜନାର କାର୍ଯ୍ୟ ଜୋରସୋରରେ ଚାଲୁଅଛି। ତେବେ କେତେକ ସ୍ଥାନରେ ଜମି ଅଧିଗ୍ରହଣକୁ ନେଇ ଆଜି ପର୍ଯ୍ୟନ୍ତ ବିବାଦ ଲାଗି ରହିଛି। ଏଭଳି ପରିସ୍ଥିତିରେ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିବନ୍ଧା ସ୍ଥିତ ଆରସିଡିଆର୍ର ସମ୍ମିଳନୀ କକ୍ଷରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ସମଲେଇ ଯୋଜନା ପାଇଁ କେତେକ ଅଞ୍ଚଳରେ ବିସ୍ଥାପିତ ସମସ୍ୟା ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଏହି ଲୋକମାନଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା ଜାରି ରଖିଛି। ଏହାସହ ସମଲେଇ ଯୋଜନାରେ 30 ଡିସିମିଲ ପ୍ରାଇଭେଟ ଜମି ଅଧିଗ୍ରହଣ ହେବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏହି ଜମି ଅଧିଗ୍ରହଣରେ ପ୍ରଭାବିତ ହେଉଥିବା ପରିବାରମାନଙ୍କ ସମସ୍ୟା ବିଷୟରେ ଜାଣିବା ପାଇଁ ସରକାରଙ୍କ ପକ୍ଷରୁ ଏକ ଏଜେନ୍ସି ନିୟୋଜିତ କରାଯାଇଥିଲା। ଏହି ଏଜେନ୍ସିର ସର୍ବେକ୍ଷଣ ରିପୋର୍ଟ ଆସିବା ପରେ ପ୍ରଭାବିତ ପରିବାରମାନଙ୍କୁ ନେଇ ଏହି ଜନଶୁଣାଣି କରାଯାଇ ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଥିବା ସୁବିଧା ନେଇ ଏହି ଜନଶୁଣାଣିରେ ଅବଗତ କରାଯାଇଥିଲା। ଏହି ଜନଶୁଣାଣିରେ ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜଙ୍କ ସହ ଉପଜିଲ୍ଲାପାଳ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ସମଲେଇ ପ୍ରକଳ୍ପ ଅନ୍ତର୍ଗତ 30 ଡେସିମିଲର ପ୍ରାଇଭେଟ ଜମି, ତାର ଅଧିଗ୍ରହଣ ସମ୍ବନ୍ଧୀୟ ଯେଉଁ ଆମର ବିଜ୍ଞପ୍ତି ହେଇଛି, ସେଇ ଜମି ଅଧିଗ୍ରହଣ ପୂର୍ବରୁ ଜମି ଅଧିଗ୍ରହଣ ନିୟମ ଅନୁସାରେ ଆମେ ଗୋଟିଏ NCDS ଜଣେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ନିଯୁକ୍ତି କରିଥିଲେ। ସିଏ ତାଙ୍କର ଗୋଟେ ସର୍ବେକ୍ଷଣ କରିଥିଲେ। ସେ ସର୍ବେକ୍ଷଣ ଅନୁସାରେ ସେମାନେ ଜନସାଧାରଣଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯେଉଁ ପରିବାର ଜମି ଅଧିଗ୍ରହଣ ହେଉଛି, ସେମାନଙ୍କ ନିକଟରେ ପହଞ୍ଚିକରି ସେମାନେ ଏ ପ୍ରକଳ୍ପ ଉପରେ ଏବଂ ସେଇ ବ୍ୟକ୍ତିବିଶେଷମାନଙ୍କର ଏବଂ ସେଇ ପରିବାରମାନଙ୍କର କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି ଏଇ ଜମି ଅଧିଗ୍ରହଣ ହେଲେ, ଏ ସମସ୍ତ ତଥ୍ୟକୁ ସେ ତାଙ୍କର ସର୍ଭରେ ଲିପିବଦ୍ଧ କରିଥିଲେ। ଏବଂ ଅଧିଗ୍ରହଣର ନିୟମ ଅନୁସାରେ ଏହା ଏକ ଜନଶୁଣାଣି ମାଧ୍ୟମରେ ଫଇସଲା କରାଯାଏ ଏବଂ ଆଜି ସେହି ସମ୍ବନ୍ଧୀୟ ଜନସାଧାରଣ ମାନଙ୍କୁ ଏଠି ଉପସ୍ଥିତ ହେଇଥିଲେ ଏବଂ ସେମାନେ ସେମାନଙ୍କର ମତାମତ ରଖିଛନ୍ତି। କ୍ଷତିଗ୍ରସ୍ତ ଯେଉଁ ପରିବାର ହେବେ ସେମାନେ ଏବଂ ଅଞ୍ଚଳର ଜନସାଧାରଣମାନେ ସମସ୍ତେ ଏଠି ଉପସ୍ଥିତ ରହି ତାଙ୍କର ମତାମତ ଏହି ସମ୍ବନ୍ଧରେ ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ସେୟା ଯେ ସର୍ଭେ ଯାହା ହେଇଛି, ସେ ସର୍ଭେ ଉପରେ ସମସ୍ତଙ୍କର ମତାମତ କ'ଣ ଅଛି। ଧନ୍ୟବାଦ।
ଶୁଣାଣି ହେଇଥିଲା। ଏଇ ଜନଶୁଣାଣିଟା ଏ ସମଲେଇ ପ୍ରୋଜେକ୍ଟର ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ଉପରେ ଅଛି, ସେ ଟପିକ୍ ଉପରେ ଚର୍ଚ୍ଚା ହେଲା। କିନ୍ତୁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଖାପାଖି ଆମେ ଯେନ୍ ଘୁନଘୁଟିପଡ଼ାବାସୀ ଯେନ୍ ଆସିଛୁଁ ଅନେକ ମାତ୍ରାରେ, ତ ଆମେ ବି ସେମାନେ ବି କଲେ ଯିଏ ଯିଏ ବି ଆସିଛନ୍ ସମଲେଇ ପ୍ରୋଜେକ୍ଟ ଭିତରେ ନିଜର ମତ ବ୍ୟକ୍ତ କରୁନ୍ ବୋଲେ ଆମର ହିସାବରେ ଆମେ ସେ ଜାଗାରେ ମତ ବ୍ୟକ୍ତ କଲୁ। ତ ଘୁନଘୁଟିପଡ଼ାବାସୀ ତରଫରୁ ମୁଁ ରିପ୍ରେଜେଣ୍ଟେଟିଭ, ତାଙ୍କ ପ୍ରତିନିଧି ହିସାବରେ ମୁଇଁ ଆମର ସେ ଜାଗାରେ କିଛି କ୍ୱେଶ୍ଚନ୍ କଲୁ ଯେ ଯେନ୍ତାକି ପରଦିନ ଯେନ୍ ଘଟଣାଟା ହେଇଥିଲା 19 ତାରିଖ, 19 ତାରିଖ ଆମର ଘୁନଘୁଟିପଡ଼ାର 5 ବଜେ ଢୁକିକିରି ପୋଲିସ ପ୍ରଶାସନ ଲଗେଇକିରି ଚାରି ଲୋକର ଘର ଭାଙ୍ଗି ଦେଇଛନ୍ ଆର୍ ଦୁଇ ଲୋକ ଭିତରେ ଢୁକାଲେ। କାରଣ ଆମେ ଚୋର ମାନେ ଆଉ କି ରାତିରେ 5 ବଜେ ଆଇବେ? ହାଇକୋର୍ଟରେ ତ ଚାଲିଛି କେସ୍, ସୁପ୍ରିମକୋର୍ଟରେ କେସ୍ ପକେଇଛୁଁ, ତ ଆମର ତ ଶୁଣାଣି ଚାଲିଛେ। ଆମେ ବି ଚାହୁଁଛୁ ଯେନ୍ଟା ବି ଫଇସଲା ହେବା, କାରଣ ଆମେ ହାଇକୋର୍ଟ ସୁପ୍ରିମକୋର୍ଟ ବଢ଼ିକିରି ଆଉ କାଁ ସେମାନେ ଯାହା ଫଇସଲା ଦେବେ ସେ ହିସାବରେ ଆମେ କହୁଛୁ ଫଇସଲା ହେଇଯାଉ, ତାରପରେ ଯାହା କରବାର କଥା ଆପଣ ସେ ପ୍ରୋଜେକ୍ଟ କରିବେ ବୋଲି କହିଲେ। ଆମେ କିଛି ମତ ବ୍ୟକ୍ତ ସେନ୍ ରଖିଲୁ ଯେ କାଣା କାଣା କହୁଛନ୍ କହୁନ୍ ବୋଲି ଆମକୁ। ଆମେ କହିଲୁ ଯେ ଚତୁଃପାର୍ଶ୍ୱ ଯେନ୍ ଯିବାଟା କାଁ ହେଲା, ଗୋଟେ ପାର୍ଶ୍ୱ ଆପଣ ନେଲ କାଁ ହେଲା? 75 ଫୁଟ ଯେନ୍ଟା ଯାଉଥିଲା 108 ଏକର ନେଲ କାଁ ହେଲା? ଏକ ତରଫା ଏଇଟା ନେଲ କାଣା ଠିକ୍ କାଁ? ସେ ଜିନିଷ ବି ରଖା ହେଲା। ଆର୍ ଯେନ୍ ପାତର ଅନ୍ତର ହେଇଛି, ପୂଜାରୀ ମାନଙ୍କୁ ଯେତେ ବି ଦିଆହେବା ଆମକୁ ବି ହେତେ କାଁ ଦେଲି, ସେଟା ବି ମୁନୁଷ, ଆମେ ବି ମୁନୁଷ, ତାଙ୍କର ବି ଘର ଅଛି, ଆମର ବି ଘର ଅଛି, ତାଙ୍କର ଛୁଆ ପିଲା, ଆମର ବି ଛୁଆ ପିଲା। ତ ମୁନୁଷକେ ମୁନୁଷ ହିସାବରେ ଦେଖିରି ଯାହା ବି ଦେବାର ଅଛି ଗୋଟେ ହିସାବରେ ଦିଆଯାଉ ବୋଲି କରାହେଲା। ଆର୍ ଇତାର ଆଗରୁ ଯେନ୍ 19 ତାରିଖ ଯେନ୍ ଘର ଭଙ୍ଗାଲା, ଯେନ୍ 5 ବଜେ, ରାତିରେ 5 ବଜେ, ବାଞ୍ଛା ଶର୍ମା, ସୁଲେଶ ସିଂ ଦ୍ୱାରୁ, ଅରୁଣ ବାଗ, ଲୀଲାବତୀ। ଆର୍ ତାର ଆଗରୁ କାଁ କରୁଛନ୍, ନୂଆ ସିଷ୍ଟମ, ଗୋଟେ ଘରକେ ଧସକେ ଦଉଛନ୍ ଆର୍ ସାଇଡ୍ ଯେନ୍ ଘରକେ ସେଟା ବି ସରେଇ ଦଉଛନ୍। ତ ଆମର 80ଟା ଘରର ଯେନ୍ କାମ ଚାଲିଛି ଘୁନଘୁଟିପଡ଼ାର, ରାକେଶ ସୁନା, ଶିବ ଭୋଇ, ବର୍ଷା ସୁନା, ସୁରଜ ଦୀପ ଆର୍ ମଣ୍ଟି ଦୀପ, ଏତାକର ଘର ବି ହିସାବରେ ଭଙ୍ଗା ହେଇଛେ। ଆମର ସରକାର ଖାଲି ଏତେ କହିଲା କି ଏଇଟା ତମର ପାଞ୍ଚଟା ଟପିକ୍ ଉପରେ କରାଯାଏ, ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ, ତମର ଟପିକ୍ ନେକ୍ସଟ। ତ ଆମେ କହିଲୁ ଯେ ଆମେ ଯେନ୍ତା କଲେକ୍ଟର ଅଫିସକେ ଯାଉଛୁ ବାର ବାର, ଭେଟ ହେଇ ନାଇଁ ପାରବାର, ତ ଆମେ ଯେହେତୁ କଲେକ୍ଟର ଇନର ରାଜା, ଆମେ ତାଙ୍କର ପ୍ରଜା, ଆର୍ ରାଜା ପ୍ରଜାର କଥା ଶୁଣବାର କଥା। ବୋଲେ ପ୍ରଜାର ଯେନ୍ ଜିନିଷ ହଉଛେ ଦୁଃଖ, ସେ ରାଜା ନିକି ଯିବେ ନା କାହାର ନିକି ଯିବେ? ତ ଅନେକ ଜାଗାରେ ଆମେ ଭେଟ ପଡ଼ି ନା ପାରୁ, ସେଟା ଅନ୍ୟ ମୁଦ୍ଦା କି ମ୍ୟାଡ଼ାମ ବ୍ୟସ୍ତ ରହିଯାଇଥିବେ ଆଉ ବହୁତ ତ ସମ୍ବଲପୁର ଅନେକ ଗୁଡ଼ା କାମ ଥାଏ। କିନ୍ତୁ ଆଜି ଯେନ୍ ହିସାବରେ ଇନୁ ଚର୍ଚ୍ଚା କରାହେଲା, ବସା ହେଲା, ତ ସେଥିଲାଗି ଆମେ ତାକୁ କହିଲୁ, ଯେନ୍ତା ହିସାବରେ ଇନୁ ଚର୍ଚ୍ଚା ହେଇଛେ, ସେ ଚର୍ଚ୍ଚାଟା ଘୁନଘୁଟି ପଡ଼ାବାସୀର ଲାଗି ଥରେ କରୁନ୍। କାହିଁକି ସବୁବେଳେ ଆନ୍ଦୋଳନ ଘୁନଘୁଟି ପଡ଼ାବାସୀ କରୁଛନ୍, ଅତ୍ୟାଚାର ବି ଘୁନଘୁଟି ପଡ଼ା, ସବୁବେଳେ ହଇରାଣ ହେଉଛୁ। ସେଥିଲାଗି ଆମେ ତାଙ୍କୁ କହିଛୁ, ଆଉ ଥରେ ଏଇ ଜାଗାରେ ଚର୍ଚ୍ଚା ହଉ ଆର୍ ଇନୁ ବସାଯାଉ। ଜୁଲାଇ 12 ତାରିଖ ନୁ ଷ୍ଟେ ଅର୍ଡର ହଟି ଯାଇଛି, କିନ୍ତୁ ହାଇକୋର୍ଟ କହିଛେ ଷ୍ଟେ ଅର୍ଡର ହଟିଲେ
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।